ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଚାଲନ୍ତୁ ଆଜି ବନେଇବା ଆଳୁ ତରକାରୀ। ଆଳୁ ତରକାରୀ ବହୁତ ହିଁ କମ୍ ମସଲାରେ ବନେଇବା, ବିନା ପିଆଜ ରସୁଣରେ। ତ ମୁଁ ଏଠି କଡ଼େଇ ବସାଇ ଦେଇଥିଲି, ଗରମ ହେଇଯାଇଛି। ଏବେ ଦେଇଦେବା ତେଲ। ଏବେ ଦେଇଦେବା ଜିରା। ତ ଏବେ ଦେଇଦେବା ଅଦା ଆଉ ଟମାଟୋ। ଏଥିରେ ବହୁତ ପରିମାଣରେ ଟମାଟୋ ପଡ଼େ, ସେଟା ବି ଦେଶୀ ଟମାଟୋ। ତ ଏବେ ଆମେ ଦେବା ଅଦା ଆଉ ଟମାଟୋ। ପ୍ରଥମେ କିଛି ଟମାଟୋ ଆଉ ଅଦା ଦେବା। ଭାଜି ହେଇଗଲା ପରେ ତାପରେ ଆଉ ସବୁତକ ଟମାଟୋ ଆମେ ଦେଇଦେବା। ଏବେ ଆମେ ଏଥିରେ ଦେବା କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି ଧନିଆ ଗୁଣ୍ଡ। ଏବେ ଏଥିରେ ଦେଇଦେବା କିଛି ମେଥି ପତ୍ର। ଏବେ ବାକି ଟମାଟୋଟାକୁ ଦେଇଦେବା। ତାକୁ ଟିକେ ଭଲସେ ଭାଜି ନେବା ଯେପର୍ଯ୍ୟନ୍ତ ଟମାଟୋ ଆମର ମେଲ୍ଟ ହେଉଛି। ଇଏ ଦେଖନ୍ତୁ, ଟମାଟୋ ଆମର ବହୁତ ଭଲସେ ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ସିଝା ଆଳୁ। ଭଲ ଭାବରେ ମିଶାଇଦେବା। ଭଲସେ ମିଶିଗଲାଣି। ଏବେ ଏଥିରେ ଆମେ ଦେଇଦେବା ପାଣି। ଏବେ ଏହାକୁ ଛାଡ଼ିଦେବା ଫୁଟିବା ପାଇଁ। ସ୍ୱାଦ ହିସାବରେ ଲୁଣ ଦେଇଦେବା। ଆଳୁରେ ଆଗରୁ ଲୁଣ ପଡ଼ିକି ହିଁ ସିଝି ଯାଇଥିଲା, ତ ଏବେ ଆମେ ଏଥିରେ ଅଳ୍ପ ଲୁଣ ଦେଇଦେବା। ତରକାରୀ ଆମର ହେଇ ଆସିଲାଣି। ତ ଏବେ ଏଥିରେ ଆମେ ଦେଇଦେବା ସୋରିଷ ଓ ମେଥିର ଭଜା। ଇଏ ହେଉଛି ଏହାର ସିକ୍ରେଟ୍ ଏତେ ସ୍ୱାଦିଷ୍ଟ ତରକାରୀର। ଏବେ ଆମେ ଟିକେ ଗୋଳେଇ ଦେବା। ଆପଣମାନେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଆଉ ଏ ଆଳୁ ତରକାରୀ ଅରୁଆ ଭାତ ସହିତ ବହୁତ ହିଁ ବଢ଼ିଆ ଲାଗେ। ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏବେ ଆମର ତରକାରୀ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏଥିରେ ଦେଇଦେବା ଧନିଆ ପତ୍ର। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିବା। ଏବେ ଆମର ପ୍ରସ୍ତୁତ। ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ରେସିପି ସାଥିରେ। ସେତେବେଳେ ପର୍ଯ୍ୟନ୍ତ ରାଧେ ରାଧେ, ଧନ୍ୟବାଦ। ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବେ।